ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନାଲି welcome କରୁଛି ଆଜିର ନୂଆ ବ୍ଲଗ୍କୁ। ତ ଆଜି ହେଲା ସଣ୍ଡେ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଫାଇନାଲି ଆଜି ଭୁବନେଶ୍ୱର ପଳାଉଛୁ ସମସ୍ତେ। ତ ଗଲାବେଳକୁ ବୋଧେ 4ଟା 4:30ରୁ ଆମେ ଏଠୁ ବାହାରିବୁ, ସନ୍ଧ୍ୟାବେଳକୁ ପହଞ୍ଚିବୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଦେଖନ୍ତୁ, କ'ଣ କ'ଣ ଆମେ ଆଜି ଘରେ କ'ଣ କ'ଣ କରୁଛି, କ'ଣ ନାହିଁ। ଯିବା ପଳେଇବି ଯେହେତୁ, ଆଉ ଆଜିର ଭିଡ଼ିଓଟା ସେୟାର କରିଦେବି। ଆସିକିନା ରହିଗଲେ କିଛି ଦିନ, ଆଉ ମାନେ ଯିବା ବେଳକୁ ଟିକେ ଭଲ ଲାଗେନି। ଯିବା ଦିନ ପୁଣି ଯାଇକି ସେଠି ରହିଗଲା ପରେ ସେଠୁ ଆସିଲା ବେଳକୁ ଭଲ ଲାଗେନି। ପୁଣି ଏପଟୁ ରହିଗଲା ପରେ ପୁଣି ଏଠୁ ଯିବା ପାଇଁ ଏମିତି ମାନେ ଭଲ ଲାଗେନି ଠିକ୍ରେ। ତ ପ୍ୟାକିଂ ତ ପାଖାପାଖି ସବୁ ସରିଗଲାଣି। ତ ଗୋଟେ ଶିବ ମନ୍ଦିରକୁ ଯିବାର ଅଛି। ଯଦି ମୁଁ ଯାଏ, ତାହେଲେ ନିଶ୍ଚିନ୍ତ ଆପଣଙ୍କୁ ସେ ଭିଡ଼ିଓଟା ସେୟାର କରିଦେବି। ଆମ ଗାଁରେ ଶିବ ମନ୍ଦିରରେ ତ ସେଠି ଯଜ୍ଞ ହେଉଥିଲା, ଆଜି ପୂର୍ଣ୍ଣାହୁତି ଅଛି। ତ ଭାବୁଛୁ ଟିକେ ଦର୍ଶନ କରିଦେବି ଯିବା ଆଗରୁ। ତ ଯଦି ଦର୍ଶନ କରେ, ତାହେଲେ ଆପଣମାନଙ୍କୁ ବି ମୁଁ ମନ୍ଦିରକୁ ଦର୍ଶନ କରେଇବି ନିଶ୍ଚିନ୍ତ, ସମସ୍ତଙ୍କ ସହିତ ସେୟାର କରିବି କ'ଣ କ'ଣ ଯାଉଛି। ତ ଏମିତି ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ। ତ ଭିଡ଼ିଓକୁ ଦେଖିବା ଆଗରୁ ତ ପ୍ଲିଜ୍ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ, ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ପୋଷ୍ଟ କରିବି, ଆପଣ ସେଇଟା ତୁରନ୍ତ ପାଇବେ। ତ ଏଇଠି ଦେଖନ୍ତୁ, ଆମର କେମିତି ସବୁ ଗଛ ଲାଗିଛି। ମୁଁ ତ ଦେଖେଇଥିଲି ଆଗରୁ, ତଥାପି ଏଇଠି ଦେଖନ୍ତୁ ଆହୁରି। ତ ଆମର ଯେଉଁ ନୂଆ ଘର ବି ବନୁଛି, ଏଠି ସବୁ ମାନେ ଅଲରେଡ଼ି ଆମର ସବୁ କୁଣ୍ଡରେ ସବୁ ଗଛ ଗୁଡ଼ା ଲଗା ହେଇଯାଇଛି। ଯେଉଁ ନୂଆ ଘର ସେପଟେ ବନା ହେଉଛି, ସବୁ ଘର ଛାତ ପଡ଼ି ସାରିଲାଣି, କେବଳ ମାନେ କ'ଣ ମାନେ କଲର୍ ବାକି ଅଛି, ପ୍ଲାଷ୍ଟର ବାକି ଅଛି। ତା ପ୍ଲାଷ୍ଟର ପରେ କଲର୍ ହେବ। ତ ଲାଇନ୍ କାମ, ଟାଇଲ୍ସ କାମ, ବହୁତ କାମ ବାକି ଅଛି। ତଥାପି ସରୁ ସରୁ ଆହୁରି 6 ମାସ ଖଣ୍ଡେ ଲାଗିଯିବ ମୋତେ ଲାଗୁଛି। ତ କମ୍ପ୍ଲିଟ୍ ହେଲା ପରେ ମୋ ଘରର ଲୁକ୍ ଆପଣମାନଙ୍କୁ ନିଶ୍ଚିତ ସେୟାର କରିବି। ତ ସେଥିପାଇଁ ସେପଟେ ବହୁତ ସାରା ବାଲକୋନି ହେଇଛି ଚାରିପଟେ ଘରର। ତ ଏଗୁଡ଼ା ସବୁ ସଜେଇବା ପାଇଁ ଏବେଠୁ ମାନେ ଆମର ଗଛ ସବୁ ଏମିତି ପ୍ଲାନିଂ କରାଯାଇଛି, ଏମିତି କୁଣ୍ଡରେ ଏସବୁ ଗଛ, ଯେଉଁଟାକି ମାନେ ସେପଟକୁ ନେଇକି ଆମେ ବାଲକୋନିରେ ଥୋଇପାରିବୁ। ଏଠି ଦେଖନ୍ତୁ, କେତେ ଗଛ ସବୁ ଲଗା ହେଇଛି। ଏଇଟା ସବୁ ଡାଲିଆ ଗଛ ଏଗୁଡ଼ା ଲାଗିଛି। ଛୋଟ ଛୋଟ ହେଇଥିଲା, ଅଣା ହେଇଥିଲା, ଏବେ ବଡ଼ ହେଇଗଲାଣି। ଏଇଠି ଡାଲିଆ, ଏଇଠି ଦୁଇଟା ଡାଲିଆ ଅଛି, ଏଇଠି ଗୋଟେ ଡାଲିଆ ଗଛ ଅଛି, ସେପଟ ଅଗଣା ପଟେ ଦୁଇଟା ଗଛ ଅଛି ବଡ଼ ବଡ଼ କୁଣ୍ଡରେ। ଏଇଠି ସବୁ ମଣ୍ଡା ଗଛ ଦେଖିପାରୁଥିବେ। ତ ଏମିତି ହିଁ ସବୁ ଲାଗିଛି। ଚାଲନ୍ତୁ, ମୋ ସହିତ ଏମିତି କଣ୍ଟିନ୍ୟୁ ରୁହନ୍ତୁ, ଆଜିର ଭିଡ଼ିଓଟା ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଦେଖିବା। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓକୁ ଆପଣ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଆମେ ବାହାରିଲୁ ଏଥର ମନ୍ଦିର ଯିବା ପାଇଁ। ତ ମାସ୍କ ବିନା ତ କୁଆଡ଼େ ଯାଇ ହେବନି। ତ ଏଇଟା ହେଲା ତିତଲିର ମାସ୍କ। ତ ଯାଉଛୁ ମନ୍ଦିର। ମନ୍ଦିରରେ ସେଠି ଯାହା ବି ମାନେ ଠାକୁର କି ଯାହା ବି ମୁଁ କିଛି ଦେଖେ, ଆପଣଙ୍କ ସହିତ ସେୟାର ନିଶ୍ଚିନ୍ତ କରିବି। ତ ଚାଲନ୍ତୁ, ମନ୍ଦିର ଯିବା। ଫ୍ରେଣ୍ଡସ୍, ସେଇଠି ଆମେ ମନ୍ଦିରରେ ପହଞ୍ଚି ଯାଇଛୁ। ତ ଏ ଶିବ ମନ୍ଦିର ଏଇଟା। ତ ଏ ମନ୍ଦିର ନାଁ ହେଲା ଅଖଣ୍ଡେଶ୍ୱର। ତ ଏଇଠି ଦେଖନ୍ତୁ, ଅଖଣ୍ଡ କ୍ଷେତ୍ର ଲେଖା ହେଇଛି। ତିତଲିକୁ ଦେଖନ୍ତୁ, ଆଗେ ଆଗେ ସେ ଯାଉଛି। ଆଜି ଏଠି ଦୁଇଟା ଚୁଟି କରିଛି। ଆପଣମାନେ ଦେଖିଥିବେ, ଲକ୍ଷ୍ୟ କରିଥିବେ କି ନାହିଁ ମୁଁ କହିପାରିବିନି। ତାର ଆଜି ଦୁଇଟା ଚୁଟି ମୁଁ କରିଦେଇଛି। ଏଇଠି ଦେଖନ୍ତୁ, ଯାଉଛି ସେ। ମୁଁ ପଛରେ ଟିକେ ସୁଟ୍ କରି କରିକା ଯାଉଛି। ତ ଚାଲନ୍ତୁ, ମନ୍ଦିର ଦେଖିବା।
ସେ କୁଆଡ଼େ ଏଇଟା ପଛକୁ ଗଲା, ପଛକୁ କୁଆଡ଼େ ପଳେଇଲା।
ଦେଖନ୍ତୁ ଫ୍ରେଣ୍ଡ, ସେଇଠି ମନ୍ଦିରର ଗୋଟେ ସାଇଡ଼୍ରେ ଏତେ ବଡ଼ ରଙ୍ଗୋଲି ହେଇଥିଲା, ମୋତେ ଏତେ ଭଲ ଲାଗିଲା, ତ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁଲି। ଦେଖନ୍ତୁ, ସୁଟ୍ କରିଦେଇଛି। ଏପଟେ ଦେଖନ୍ତୁ ରଙ୍ଗୋଲି ହେଇଛି। ଏପଟେ ଦେଖନ୍ତୁ ଗୋଟେ ବ୍ଲାକ୍ କଲର୍ରେ ଯେଉଁଟା ମାନେ ଶିବ ଲିଙ୍ଗ କରିଛନ୍ତି। ବହୁତ ସୁନ୍ଦର ହେଇଛି। କ୍ୟାମେରାରେ କେମିତି କ'ଣ ଆପଣମାନଙ୍କୁ ଦେଖାହେଉଛି ମୁଁ କହିପାରିବିନି, କିନ୍ତୁ ରିଅଲିରେ ବହୁତ ସୁନ୍ଦର ଦେଖାହେଉଥିଲା। ଯେହେତୁ ମାନେ ତିନିଟା ନୂଆ ମନ୍ଦିର ମାନେ ପ୍ରତିଷ୍ଠା ହେଉଛି, ତ ସେମାନେ ବହୁତ ସୁନ୍ଦର ମାନେ କରିଛନ୍ତି। ଆମେ ଯେହେତୁ ଖରାବେଳେ ଯାଉ ଯାଉ ଖରାବେଳ ହେଇଯାଇଥିଲା ନା, ତ ପ୍ରାୟ ମନ୍ଦିର ବନ୍ଦ ହେଇଯାଇଥିଲା।
ତ ରଙ୍ଗୋଲିଟା କେମିତି ଲାଗିଛି କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ମୁଁ ମନ୍ଦିରର ଚାରିପଟେ ବୁଲିକି ମାନେ ସୁଟ୍ କରିଛି। ତ ଏଇଠି ଦେଖନ୍ତୁ, ଏଠି କାନ୍ଥରେ ମନ୍ଦିରର ଗୋଟେ ମାନେ ଶିବଙ୍କ ଚିତ୍ର କରାହେଇଥିଲା, ଏତେ ସୁନ୍ଦର ଲାଗୁଥିଲା। ତାକୁ ବି ମୁଁ ମାନେ ସେଇଟାକୁ ମୁଁ କ୍ୟାମେରାରେ କ୍ୟାପଚର୍ କରିନେଇଥିଲି। ତ ସାଙ୍ଗମାନେ, ମୁଁ ଯେମିତି କହିଥିଲି କି ତିନିଟା ମନ୍ଦିର ପ୍ରତିଷ୍ଠା ହେଇଥିଲା, ଗୋଟେ ହେଲା ମା ଦୁର୍ଗାଙ୍କର ମନ୍ଦିର, ଆଉ ଶନିଦେବଙ୍କ ମନ୍ଦିର, ଆଉ ପଞ୍ଚମୁଖୀ ହନୁମାନଙ୍କ ମନ୍ଦିର। ତ ସେ ଦୁଇଟା ମନ୍ଦିର ବହୁତ ଭିଡ଼ ହେଇଥିଲା, ସେଠି ଯାଇକି ସୁଟ୍ କରି ହେଲାନି, କରୋନା ଟାଇମ୍, ତ ମୁଁ ଭିଡ଼କୁ ଗଲିନି। ଏଇଠି ମାଆଙ୍କ ମନ୍ଦିର ଫାଙ୍କା ଥିଲା, ଯେଉଁଟାକି ମୁଁ ଆପଣମାନଙ୍କ ପାଇଁ ମାନେ ସୁଟ୍ କରିକି ଆଣିଲି ଦେଖେଇବା ପାଇଁ। ତ ଦେଖିଦିଅନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ। ତ ଫ୍ରେଣ୍ଡସ୍, ଏବେ 2ଟା ବାଜିଗଲାଣି। ତ ଆମେ ମନ୍ଦିର ଦର୍ଶନ ପରେ ଏଠି ଖାଇବା ପିଇବା ବି ପ୍ରାୟ ସରିଗଲାଣି ପ୍ରସାଦ। ତ ଏବେ ଆମେ ବାହାରିବୁ ଘରକୁ, କାହିଁକିନା ଯେହେତୁ ଯେମିତିକି ଆପଣମାନେ ଜାଣିଥିଲେ ଯେ ଆମକୁ 4ଟା 4:30 ବେଳକୁ ଭୁବନେଶ୍ୱରକୁ ଯିବାର ଅଛି। ତ ଚାଲନ୍ତୁ ଘରକୁ ଯିବା ଏବେ। ହାଇ ଫ୍ରେଣ୍ଡସ୍, ତ ମୁଁ ଆସିକି ପହଞ୍ଚି ଯାଇଛି ଭୁବନେଶ୍ୱରରେ। ଆଉ ଆସିଲା ବେଳକୁ କୌଣସି ଭିଡ଼ିଓ କରିପାରିଲିନି, କାହିଁକିନା ମନ୍ଦିର ଯାଇଥିଲି, ଆସିଲା ବେଳକୁ ପାଖାପାଖି ଲେଟ୍ ହେଇଯାଇଥିଲା, ଆଉ ଅଟୋ ବି ଆସିଯାଇଥିଲା ନା ଯିବା ପାଇଁ। ତ ସେଥିପାଇଁ ଆଉ ଭିଡ଼ିଓ ନ କରି ମୁଁ ତୁରନ୍ତ ପଳେଇ ଆସିଲି। ପହଞ୍ଚିକି ଏଇନା ଭିଡ଼ିଓ କରୁଛି। ଏଇଠି ରହିଲା, ଏଇଠି ତିତଲି, ହାଇ କରିଦେ।
ହାଇ ଘର କହିଦେ ହାଇ।
ଦେଖନ୍ତୁ ତା ଚୁଟି, ଦେଖନ୍ତୁ ତା ଚୁଟି। ଯେହେତୁ ସେ ସକାଳେ ଦେଖିଥିଲେ ନା ଆପଣମାନେ, ଦୁଇଟା ଚୁଟି କରିଥିଲା ସକାଳୁ, ଖୋଲି ଦେଇଛି, ସେଥିପାଇଁ ତା ଚୁଟି ପୁରା ପାଗେଳି ଭଳିଆ ହେଇଛି। ତ ବେଶୀ କିଛି ମୁଁ କହିପାରିବିନି, କାହିଁକିନା ବହୁତ ଟାୟାର୍ଡ଼ ଲାଗୁଛି। ମନ୍ଦିର ବି ଆମେ ମାନେ 1 କିଲୋମିଟର 1.5 କିଲୋମିଟର ଚାଲି ଚାଲି ଯାଇଥିଲୁ, ପୁଣି ଚାଲି ଚାଲି ଆସିଲୁ। ତ ତାପରେ ତୁରନ୍ତ ସାଙ୍ଗେ ସାଙ୍ଗେ ଏଠିକି ଆସିଲୁ। ତ ବହୁତ ଟାୟାର୍ଡ଼ ଲାଗୁଛି। ଆପଣମାନେ ମୋ ଫେସ୍ରୁ ଦେଖିକି ଜାଣିପାରୁଥିବେ ମୁଁ କେତେ ଟାୟାର୍ଡ଼ ଫିଲ୍ କରୁଛି।
ଓ ୱାଓ, ତମେ କେତେ ଟାଇଟ୍ ହେଇଯାଇଛ।
ମୁଁ ଆଜି ଭାବୁଛି, ରାତିରେ ଭାବୁଥିଲି ଏ ଭିଡ଼ିଓଟା ମାନେ ଆଜି ହିଁ ଛାଡ଼ିଦେବି, କିନ୍ତୁ ମୋତେ ଲାଗୁନି ଯେ ମୁଁ ଏଡ଼ିଟିଂ କରିପାରିବି ବୋଲି। ତ ଏଇଟା କାଲି ମୁଁ ଏଡ଼ିଟିଂ କଲା ପରେ କାଲି ଛାଡ଼ିବି। ତ ମୁଁ ଆଜି ଏବେ ଯାଉଛି ଟିକେ ରେଷ୍ଟ କରିନେବି, ତାପରେ ଆପଣମାନଙ୍କ ସହିତ ପୁଣି ଥରେ କଥା ହେବି।
ଓ ମାଇ ଗଡ୍।